ହର ହର ମହାଦେବ। 18 ଜୁନ 2026, ତୁଲା ରାଶି ଏବଂ ବିଛା ରାଶି ସମ୍ପୂର୍ଣ୍ଣ ରାଶିଫଳ। ତୁଲା ରାଶି ସମ୍ପୂର୍ଣ୍ଣ ରାଶିଫଳ। ଆଜିର ଦିନ ତୁଲା ରାଶି ପାଇଁ ସନ୍ତୁଳନ ରହିବ। ସହଯୋଗ ଓ ନୂଆ ସମ୍ଭାବନାର ଦିନ ରହିଛି। ଆପଣଙ୍କ ମଧୁର ବ୍ୟବହାର ଓ କୂଟନୀତିକ କ୍ଷମତା ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ସଫଳତା ଦେବ। କର୍ମ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ମିଳିବ। ନୂଆ ପ୍ରକଳ୍ପ କିମ୍ବା ଦାୟିତ୍ୱ ଆସିବ। ବ୍ୟବସାୟରେ ନୂଆ ଚୁକ୍ତି କିମ୍ବା ସାଂଘିକ କାମରୁ ଲାଭ ମିଳିବ। ଧନ ଓ ଅର୍ଥ। ଆର୍ଥିକ ଅବସ୍ଥା ଭଲ ରହିବ। ଅଟକିଥିବା ଧନ ଫେରି ପାଇବାର ସମ୍ଭାବନା ଅଛି। ତେବେ ବିଳାସପୂର୍ଣ୍ଣ ଜିନିଷରେ ଅଧିକ ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ପ୍ରେମ ଓ ପରିବାର। ପ୍ରେମ ଜୀବନରେ ମଧୁରତା ବଢ଼ିବ। ଜୀବନସାଥୀଙ୍କ ସହ ସମ୍ପର୍କ ଆହୁରି ମଜବୁତ ହେବ। ପରିବାରରେ ଖୁସି ଓ ଶାନ୍ତି ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ। ତେବେ ମାନସିକ ଚାପକୁ ଦୂରେ ରଖିବା ପାଇଁ ବିଶ୍ରାମ ଓ ଧ୍ୟାନ କରନ୍ତୁ। ସତର୍କତା। ନିଷ୍ପତ୍ତି ନେବାରେ ଅଧିକ ଦ୍ୱିଧା କରନ୍ତୁନି। ଅନ୍ୟମାନଙ୍କ କଥାରେ ଅତି ସହଜରେ ପ୍ରଭାବିତ ହୁଅନ୍ତିନି। ଧନ ବ୍ୟୟରେ ସଂଯମ ରଖନ୍ତୁ। ଶୁଭ ଉପାୟ: ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସୁଗନ୍ଧିତ ଫୁଲ ଅର୍ପଣ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଗୋଲାପୀ ରଙ୍ଗ ଶୁଭ ଅଛି ଏବଂ ସଫେଦ ରଙ୍ଗ। ଶୁଭ ସଂଖ୍ୟା 6। ଶୁଭ ସମୟ ସକାଳ 10ଟାରୁ ଦ୍ୱିପହର 12ଟା ପର୍ଯ୍ୟନ୍ତ। 18 ଜୁନ 2026, ବିଛା ରାଶି ସମ୍ପୂର୍ଣ୍ଣ ରାଶିଫଳ ଦିନଫଳ। ଆଜିର ଦିନ ଆପଣଙ୍କ ପାଇଁ ସାହସ, ଆତ୍ମବିଶ୍ୱାସ ଓ ଦୃଢ଼ ନିଷ୍ପତ୍ତିର ଦିନ ହୋଇଛି। ଯେଉଁ କାମ ଦୀର୍ଘଦିନ ଧରି ଅଟକି ରହିଥିଲା, ସେଥିରେ ଅଗ୍ରଗତି ଦେଖିବେ। ଆପଣଙ୍କ ଗୁପ୍ତ ଯୋଜନା ସଫଳତାର ଆଣିବ। କର୍ମ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ଓ ଧୈର୍ଯ୍ୟର ଫଳ ମିଳିବ। ଉଚ୍ଚ ଅଧିକାରୀଙ୍କ ବିଶ୍ୱାସ ବଢ଼ିବ। ବ୍ୟବସାୟରେ ନୂଆ ସୁଯୋଗ ଓ ଲାଭର ଯୋଗ ରହିଛି। ଧନ ଓ ଅର୍ଥ। ଆର୍ଥିକ ସ୍ଥିତି ଭଲ ରହିବ। ପୁରୁଣା ନିବେଶରୁ ଲାଭ ମିଳିବ। ଅଚାନକ ଧନ ପ୍ରାପ୍ତିର ମଧ୍ୟ ସମ୍ଭାବନା ରହିଛି। ପ୍ରେମ ଓ ପରିବାର। ପ୍ରେମ ସମ୍ପର୍କରେ ଗଭୀରତା ବଢ଼ିବ। ଜୀବନସାଥୀଙ୍କ ସହ ମନୋମାଳିନ୍ୟ ଥିଲେ ଦୂର ହେବ। ପରିବାରରେ ସମର୍ଥନ ଓ ସ୍ନେହ ମିଳିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଅଧିକ ମାନସିକ ଚାପ ନେବେନି। ପର୍ଯ୍ୟାପ୍ତ ନିଦ୍ରା ଓ ବିଶ୍ରାମ ଆବଶ୍ୟକ। ସତର୍କତା। କ୍ରୋଧ ଓ ଜିଦ୍ଦି ସ୍ୱଭାବ ଉପରେ ନିୟନ୍ତ୍ରଣ ରଖନ୍ତୁ। ଗୁପ୍ତ କଥା ସମସ୍ତଙ୍କ ସହ ଭାଗ କରନ୍ତୁନି। ତରାତରିରେ କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁନି। ଶୁଭ ଉପାୟ: ହନୁମାନଜୀଙ୍କୁ ପୂଜା କରନ୍ତୁ। ଲାଲ ମସୁର ଡାଲି ଦାନ କରନ୍ତୁ। ଓଁ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ଲାଲ ଓ ମାରୁନ୍ ଶୁଭ ଅଛି। ଶୁଭ ସଂଖ୍ୟା 9। ଶୁଭ ସମୟ ଦ୍ୱିପହର 1ଟାରୁ 3ଟା ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।